ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋ ଚ୍ୟାନେଲ୍ ଇଂଲିଶ ଟ୍ୟୁଟୋରିଆଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ରଥମେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଇନଭିଟେସନ୍ ୱାନ୍ର first topic "Standing up for yourself", ଯେଉଁଟାକି ଆମର +2 first year first topic invitation ୱାନ୍ର, ତ ତାକୁ ଆମେ ଆଜି ଆରମ୍ଭ କରିବା। ହେଲା, ତ ଚାଲ ଦେଖିବା। ଦେଖ, ଟପିକ୍ର ନାଁ ହେଉଛି କ'ଣ ନା "Standing up for yourself", ଯାହାର ମିନିଂ କ'ଣ କହୁଛି ନା ହେଉଛି ନିଜେ ନିଜ ପାଇଁ ଠିଆ ହେବା। ନିଜେ ନିଜ ପାଇଁ କିପରି ଠିଆ ହେବା ତା ବିଷୟରେ କୁହାହେଇଛି। ଯାହାଙ୍କର ରାଇଟରଙ୍କ ନାଁ ହେଉଛି କ'ଣ ନା ୟେଭଜେନି ୟେଭତୁସେଙ୍କୋ। ହେଲା, ୟେଭଜେନି ୟେଭତୁସେଙ୍କୋ। ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ଅଥରଙ୍କ ବିଷୟରେ କିଛି ଜାଣିବା। ୟେଭଜେନି ଆଲେକ୍ଜାଣ୍ଡ୍ରୋଭିଚ ୟେଭତୁସେଙ୍କୋ, ଯାହାଙ୍କର ବାର୍ଥ ଇୟର କେତେ ନା 1933। ୟେଭଜେନି ୟେଭତୁସେଙ୍କୋ, ସରି, ୟେଭଜେନି ଆଲେକ୍ଜାଣ୍ଡ୍ରୋଭିଚ ୟେଭତୁସେଙ୍କୋ, ଯାହାଙ୍କର ବାର୍ଥ ଇୟର କେତେ ନା 1933, is a Russian poet. ସେ ଜଣେ କ'ଣ କ'ଣ ସବୁ ଅଛନ୍ତି ତା ବିଷୟରେ ବି ଦେଖିଦେବା। Is a Russian poet, novelist, essayist, dramatist, screen writer, actor, editor and director of films. ସେ ସବୁ ମାନେ ଏକାଧାରରେ କହିବା ପାଇଁ ଗଲେ ସେ କ'ଣ କ'ଣ ସବୁ ଥିଲେ ନା ଜଣେ କବି ଥିଲେ, ନଭେଲିଷ୍ଟ ଜଣେ ଔପନ୍ୟାସିକ ଥିଲେ, ଏସେଇଷ୍ଟ ଜଣେ ଡ୍ରାମା, ଏସେଇଷ୍ଟ ମାନେ କ'ଣ ପ୍ରବନ୍ଧକ ଥିଲେ, ଡ୍ରାମାଟିଷ୍ଟ ଆଉ ସ୍କ୍ରିନ୍ ରାଇଟର, ସେ ଜଣେ ନାଟକ ବି ଲେଖୁଥିଲେ, ହେଲା, ଆକ୍ଟର ଜଣେ ଅଭିନେତା ବି ଥିଲେ, editor and director of films, ଆଉ ସେ କେତେକ ଫିଲ୍ମ ମାନଙ୍କରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ବି ସେ ତୁଲେଇଛନ୍ତି। ବୁଝିହେଲା? ରାଇଟରଙ୍କ ବିଷୟରେ ଏତିକି କୁହାହେଲା, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ଦେଖିବ ୟୁନିଟ୍ ୱାନ୍ ନେକ୍ସଟ କହିଲା କ'ଣ ନା ୱାର୍ମ ଅପ୍। ୱାର୍ମ ଅପ୍ ତାହାକୁ କୁହାଯାଏ କୌଣସି ଗୋଟେ ଷ୍ଟୋରିର ବା କୌଣସି ଗୋଟେ ଘଟଣାବଳୀର ତାର ମୋଟାମୋଟି ଭାଷାରେ, ଯେଉଁଟା ଆମେ ଅଳ୍ପ ଭାଷାରେ ପ୍ରକାଶ କରୁ। ହେଲା, ଆମେ ମାନେ ୱାର୍ମ ଅପ୍ କହିଲେ କ'ଣ ନା ଆମେ ଅଳ୍ପ କିଛି ଭାଷାରେ ଯାହାକୁ ଆମେ ଆଇଡ଼ିଆ ନେଇଯାଉ ଯେ ହଁ, ଏଇ ବିଷୟରେ କୁହାହେଇଛି। ହେଲା, ତ ୱାର୍ମ ଅପ୍ ବି ଆମକୁ ସେଇ ବିଷୟରେ ଜଣେଇବ, ଆଇଡ଼ିଆ ଦେବ ଯେ ଏଇ ଷ୍ଟୋରିଟା ଆକ୍ଚୁଆଲି କାହା ଉପରେ ଆଧାରିତ ବା କାହାକୁ ନେଇକି ହେଇଛି, କେଉଁ ବିଷୟରେ ସବୁ କୁହାହେଇଛି। ଏଇ ୱାର୍ମ ଅପ୍ରୁ ଆମକୁ ଆଇଡ଼ିଆ ଟିକେ ଟିକେ ମିଳିଯିବ। ହେଲା, ତ ଦେଖିବା। Have you ever come across a child deserted by parents? How does he or she grow up? Who looks after his or her education? First ଲାଇନରେ କ'ଣ କହିଲେ ନା ହେଉଛି have you ever come across a child deserted by parents? Come across ମାନେ କ'ଣ ନା ହେଉଛି ଭେଟିବା। ହେଲା, ଅଚାନକ ଭେଟିବା ଯେଟା କୁହାଯାଏ, ହଠାତ୍ ଭେଟିବା। ହେଲା, ହଠାତ୍ ଭେଟିବା। ହେଲା, ହଠାତ୍ କେବେ ତୁମେ ଭେଟିଛ କି ଗୋଟେ ଛୁଆ, ଗୋଟେ ପିଲାକୁ ଯିଏକି ଡେଜର୍ଟେଡ୍? ଡେଜର୍ଟେଡ୍ ମାନେ କ'ଣ? ପରିତ୍ୟକ୍ତ ବା ମାନେ ତାକୁ ଛାଡ଼ି ଦେଇଥିବେ, ପରିତ୍ୟାଗ କରିଦେଇଥିବେ। ହେଲା, ପରିତ୍ୟକ୍ତ ଯାହା କୁହାଯାଏ, ପରିତ୍ୟକ୍ତ ହେଇଯିବ ବା ପରିତ୍ୟାଗ କରାଯାଇଥିବ। କାହା ଦ୍ୱାରା? ବାଇ ପ୍ୟାରେଣ୍ଟସ୍, ତାଙ୍କର ପ୍ୟାରେଣ୍ଟସ୍ ଦ୍ୱାରା ବା ତାଙ୍କ ବାପା ମାଆଙ୍କ ଦ୍ୱାରା। ଏମିତି ଗୋଟେ ଛୁଆକୁ କେବେ ଦେଖିଛ ଯିଏ ତାଙ୍କ ବାପା ମା ତାଙ୍କୁ ଛାଡ଼ି ଦେଇଥିବେ? ହେଲା, how does he or she grow up? ସେ କିପରି ବଢ଼ୁଥିବ? ହେଲା, କେମିତି ବଢ଼ୁଥିବ ବା ତାର ଲାଳନ ପାଳନ କେମିତି ହେଉଥିବ? ହେଲା, ଗ୍ରୋ ଅପ୍ ମାନେ କେମିତି? ଗ୍ରୋ ଅପ୍ ମାନେ ହେଉଛି ବଢ଼ିବା। ହେଲା, ଗ୍ରୋ ଅପ୍ ମାନେ ହେଉଛି କ'ଣ? ବଢ଼ିବା। ଏଇଟା ଗୋଟେ ଫ୍ରେଜାଲ୍ ଭର୍ବଟା, ଏଇଟା ବି ଗୋଟେ ଆମର phrasal verb. Who looks after his or her education? Looks after ମାନେ କ'ଣ? ଏଠି ଲେଖିଦେଉଛି। ଲୁକ୍ସ ଆଫ୍ଟର ମାନେ ହେଉଛି ଯତ୍ନ ନେବା, ଯତ୍ନ ନେବା। ହେଲା, ଯତ୍ନ ନେବା। Who looks after his or her education ମାନେ ତାଙ୍କର ଯାହା ଯେଉଁ ଛୁଆକୁ ବାପା ମା ମାନେ ଛାଡ଼ି ଦେଇଥାନ୍ତି, ସେ ଛୁଆର ଏଜୁକେସନ୍ କିଏ, ଏଜୁକେସନ୍ ବା ଆମ ଶିକ୍ଷାର ଯତ୍ନ କିଏ ନେଉଥିବ ବା ତାଙ୍କର ଲାଳନ ପାଳନ ବିଷୟରେ କିଏ ବୁଝୁଥିବ? ହେଲା, ତା ବିଷୟରେ କ୍ୱଶ୍ଚିନ୍ ଚିହ୍ନ ଦେଇକି ସେ କହିଛନ୍ତି। If you have not come across such an urchin in real life, see the harrowing experience of growing up in the movie Slumdog Millionaire 2008, directed by Danny Boyle and co-directed in India by Loveleen Tandon. ହେଲା, ଏଠି କ'ଣ କହିଛି? If you, ଯଦି ତୁମେ, have not come across such an urchin, ଯଦି ତୁମେ ସତରେ ମାନେ କ'ଣ କରିନାହ, ଭେଟି ନାହ, କ'ଣ ସଚ୍ ଏନ୍ ଗୋଟେ ଏମିତି ଅର୍ଚିନ୍। ଅର୍ଚିନ୍ ମାନେ କ'ଣ? ଗୋଟେ ଚଗଲା ପିଲା। ହେଲା, ଚଗଲା ପିଲା ଯେଟା କୁହାଯାଏ, ଚଗଲା ବା ନଟଖଟ ପିଲା ଯେଟା ଆମକୁ କୁହାଯାଏ, ଚଗଲା ପିଲା, ଚଗଲା ପିଲା। ହେଲା, ଅର୍ଚିନ୍ ମାନେ କ'ଣ? ଆମର ଚଗଲା ପିଲା। ଯଦି ଏମିତି ତୁମେ ଭେଟି ନାହଁ ତୁମ ରିଏଲ୍ ଲାଇଫ୍ରେ, ରିଏଲ୍ ଲାଇଫ୍ ମାନେ କ'ଣ? ନିଜର ଜୀବନରେ କେବେ ବି ଯଦି ଭେଟି ନାହଁ, see the harrowing experience of growing up in the movie Slumdog Millionaire. Harrowing ମାନେ କ'ଣ? ଶୋକଜନକ ବା ଦୁଃଖୀ କରେଇ ଦେଉଥିବା ଘଟଣାବଳୀ। ହେଲା, ଶୋକଜନକ ବା ଆମକୁ ଦୁଃଖୀ କରାଉଥିବା, ଦୁଃଖୀ କରାଉଥିବା, ଦୁଃଖୀ କରାଉଥିବା।
ବା ଶୋକଜନକ ବି ତୁମେ କହିପାରିବ। Real life. See the harrowing experience. Experience ମାନେ ଆମର ଅନୁଭୂତି ଯେଉଁଟା କୁହାଯାଏ, ହେଲା। ସି ଦ ସେଇ ଦୁଃଖଜନକ ଅନୁଭୂତିକୁ ଦେଖ, ଅଫ୍ ଗ୍ରୋଇଂ ଅପ୍, ଯେଉଁଠି ଆମର ଗ୍ରୋଇଂ ଅପ୍ ମାନେ କ'ଣ? ଏଇଟା ହେଉଛି ଆମର ଗ୍ରୋଇଂ ଅପ୍ ମାନେ ହେଉଛି କ'ଣ? ଡେସ୍କ୍ରାଇବ୍ କରିବା ବା ବର୍ଣ୍ଣନା କରିବା। ଇନ୍ the movie, ଯେଉଁଟାକି ଡେସ୍କ୍ରାଇବ୍ କରାଯାଇଛି, ବର୍ଣ୍ଣନା କରାଯାଇଛି, କେଉଁ ମୁଭିରେ? ସ୍ଲମଡଗ୍ ମିଲିୟନର, ହେଲା। ତୁମମାନଙ୍କ ଭିତରୁ ସମସ୍ତେ ଶୁଣି ବି ଥିବ, ସ୍ଲମଡଗ୍ ମିଲିୟନର ଗୋଟେ ପିକ୍ଚର ଅଛି ବା ମୁଭି ଅଛି, ସେଇ ବିଷୟରେ ସେ କହିଛନ୍ତି, ଯେଉଁଟାକି ଆମ 2008ରେ ରିଲିଜ୍ ହେଇଥିଲା। ଡିରେକ୍ଟେଡ୍ ବାଏ, ତାର ନିର୍ଦ୍ଦେଶକ କିଏ ଥିଲେ? ଡ୍ୟାନି ବଏଲ୍ ଥିଲେ। ଆଣ୍ଡ କୋ ଡିରେକ୍ଟର, ଆଉ ତାଙ୍କ ସହଯୋଗୀ କିଏ ଥିଲେ? ଇନ୍ ଇଣ୍ଡିଆ, ଇଣ୍ଡିଆର ସେ ଥିଲେ ଲଭଲିନ୍ ଟଣ୍ଡନ। ବୁଝିହେଲା? It is an adaptation of the novel Q&A. ଏଇଟା ଆଡାପ୍ଟେସନ୍, ଏଇଟା ଉଦ୍ଧୃତ ହେଇଥିଲା, ଆସିଥିଲା, ହେଲା। ଉଦ୍ଧୃତ ହେବା ଯେଉଁଟାକି କୁହାଯାଏ ଉଦ୍ଧୃତ, ହେଲା। ଉଦ୍ଧୃତ ବା ଆସିଥିଲା, କେଉଁଠୁ ଆସିଥିଲା? ଅଫ୍ the novel, ଗୋଟେ ନଭେଲରୁ ଆସିଥିଲା, ଯାହାର ନାଁ ହେଉଛି କ'ଣ ନା Q&A, ହେଲା। ଯାହା ଗୋଟେ ନଭେଲ ନାଁ ହେଉଛି Q&A, ସେ Q&Aରୁ ଏଇ ସ୍ଲମଡଗ୍ ମିଲିୟନରଟା ଉଦ୍ଧୃତ ବା ଯାଇଥିଲା ବା ଆସିଥିଲା, ହେଲା। ଯେଉଁଟାକି ଆମ 2005ରେ ପ୍ରକାଶିତ ହେଇଥିଲା ବା ପ୍ରକାଶ ପାଇଥିଲା। By Indian author and the diplomat Vikas Saurabh. ଜଣେ ଇଣ୍ଡିଆନ୍ ଅଥର ଥିଲେ, ଆଉ ସିଏ କ'ଣ ଥିଲେ ନା ବିକାଶ ଡିପ୍ଲୋମାଟ୍ ଥିଲେ, ରାଜନୟକ ଥିଲେ, ଯାହାଙ୍କ ନାଁ ହେଉଛି ବିକାଶ ସୌରଭ। ବୁଝିହେଲା? Read the following unit of the text. ଏଇ ଟେକ୍ସଟଟିକୁ ପଢ଼ିବା, ହେଲା। ଏଇ ଟେକ୍ସଟଟିକୁ ପଢ଼ିବା ଆଣ୍ଡ ନୋଟ୍, ଆଉ ଦେଖିବା ବା ଲକ୍ଷ୍ୟ କରିବା, ହାଉ ଏ ରସିଆନ୍ ଚାଇଲ୍ଡ, କିପରି ଗୋଟେ ରଷିଆର ଗୋଟେ ପିଲା, ହେଜ୍ ବିନ୍ ବ୍ରଟ୍ ଅପ୍, ସେ କିପରି ବଢ଼ୁଛି, ହେଲା, କେମିତି ତାର ଲାଳନ ପାଳନ ହେଉଛି। ବ୍ରଟ୍ ଅପ୍ ମାନେ କ'ଣ? ବଢ଼ିବା, ହେଲା, ସାନରୁ ବଡ଼ ହେବା। Brought up in the street, ସେ କିପରି ରାସ୍ତାରେ ହିଁ ତାର ଲାଳନ ପାଳନ ହେଉଛି, ତା ବିଷୟରେ ଆମେ ଆଜି ଏଇ ଟେକ୍ସଟଟିକୁ ପଢ଼ିଲେ ଜାଣିପାରିବା, ହେଲା। ତ ଦେଖିବା ଚାଲ। In 41, I was living alone in an empty flat in a quiet Moscow street. In 41 ମାନେ କ'ଣ? ଏଇଟା ହେଉଛି 1941 ମସିହା କଥା କୁହାହେଉଛି, 1941. In 1941, I was living, ମୁଁ ରହୁଥିଲି, ଏଲୋନ୍, ଏକୁଟିଆ, ହେଲା। ଏଲୋନ୍ ମାନେ କ'ଣ? ଏକୁଟିଆ, ଏକୁଟିଆ। ମୁଁ ୟାର ୱାର୍ଡ଼ ବି ୟା ପରେ କରେଇଦେବି, ତ ଏଠି ଖାଲି ଓଭରଭ୍ୟୁ ପାଇଁ ତୁମେ ଟିକେ ଦେଖିଦିଅ। I was living alone in an empty flat, ଗୋଟେ ମାନେ ଫାଙ୍କା ଘରେ ବା ଫାଙ୍କା ଗୋଟେ ବିଲ୍ଡିଂରେ ମୁଁ ରହୁଥିଲି। In a quiet Moscow street, ଗୋଟେ ଶାନ୍ତ ମସ୍କୋ ଷ୍ଟ୍ରିଟ୍ ଗୋଟେ ଜାଗାଟାର ନାଁଟା, ହେଲା। ସେ ମସ୍କୋ ଷ୍ଟ୍ରିଟ୍ରେ ମୁଁ ଏକା ରହୁଥିଲି ଗୋଟେ ଖାଲି ଘରେ। My parents were divorced. My parents ମାନେ ତୁମେ ଜାଣିଛ, ବାପା ମାଆଙ୍କୁ କୁହାଯାଏ। ତ ମାଇ ପ୍ୟାରେଣ୍ଟସ୍ ୱେୟାର, ଅଥର କହୁଛନ୍ତି, my parents were divorced, ସେମାନେ ପରସ୍ପରଙ୍କୁ ଛାଡ଼ପତ୍ର ଦେଇ ଦେଇଥିଲେ। And my father was somewhere, ଆଉ ମୋ ବାପା କେଉଁଠି ଥିଲେ? ଗୋଟେ ଜାଗାରେ ଥିଲେ। ଇନ୍ କାଜାକିସ୍ତାନ, କାଜାକିସ୍ତାନର କୌଣସି ଗୋଟେ ଜାଗାରେ ସେ ଥିଲେ। ୱିଥ୍ his, କାହା ସହିତ ଥିଲେ? ୱିଥ୍ his new wife, ତାଙ୍କର ନୂଆ wife, and their two children, ଆଉ ତାଙ୍କର ଦୁଇଟା ପିଲାଙ୍କ ସହିତ ସେ କାଜାକିସ୍ତାନର କୌଣସି ଗୋଟେ ଜାଗାରେ ସେ ରହୁଥିଲେ। I seldom receive letter from him. Seldom ମାନେ କ'ଣ ନା କେବେ କେବେ, ହେଲା। କେବେ କେବେ, ବେଳେ ବେଳେ, କେବେ କେବେ, ଏମିତି ବି କହିପାରିବ। କେବେ କେବେ, କେବେ କେବେ ସେ କ'ଣ କରୁଥିଲେ? ରିସିଭ୍ଡ, ରିସିଭ୍ କରୁଥିଲେ ବା ପାଉଥିଲେ। କ'ଣ ପାଉଥିଲେ? ଲେଟର୍ସ। ଲେଟର୍ସ କିଛି ମାନେ ଚିଠି ପାଉଥିଲେ, ଫ୍ରମ୍ ହିମ୍, ତାଙ୍କ ବାପାଙ୍କ ପାଖରୁ, ହେଲା। କେବେ କେବେ ସେ ଚିଠି ବି ପାଆନ୍ତି ତାଙ୍କ ବାପାଙ୍କ ପାଖରୁ। ନେକ୍ସଟ କ'ଣ କହିଲେ ଲାଇନରେ? My mother was at the front. She had been she sorry she had given up her work as a geologist to become a singer and was giving concert to the troops. My mother, ପୁଣି ସେ ଅଥର କହୁଛନ୍ତି, ମୋ ମା କ'ଣ କରୁଥିଲେ ନା was at the front, ସେ ଯୁଦ୍ଧ କ୍ଷେତ୍ରରେ ଥିଲେ। ଯେଉଁ ଜାଗାରେ ଯୁଦ୍ଧ ହେଉଛି ନା, ସେଇ ଜାଗାରେ। ଫ୍ରଣ୍ଟ ମାନେ କ'ଣ? ଯୁଦ୍ଧ କ୍ଷେତ୍ର, ଯୁଦ୍ଧ କ୍ଷେତ୍ର, ହେଲା। My mother was at the front, ମୋ ମା ଯୁଦ୍ଧ କ୍ଷେତ୍ରରେ ରହୁଥିଲେ। She had given up her work, ସେ ତାଙ୍କର କାମକୁ ଗିଭ୍ ଅପ୍ ମାନେ, ଗିଭେନ୍ ଅପ୍ ମାନେ କ'ଣ? ପରିତ୍ୟାଗ କରିବା ବା ଛାଡ଼ିଦେବା, ହେଲା, ଛାଡ଼ିଦେବା। ସେ ତାଙ୍କ କାମକୁ ଛାଡ଼ି ଦେଇଥିଲେ। She had given up her work, ସେ ତାଙ୍କ କାମକୁ ଛାଡ଼ି ଦେଇଥିଲେ। ଏଜ୍ ଏ ଜିଓଲୋଜିଷ୍ଟ, ସେ ଆଗରୁ ଭୂତତ୍ତ୍ୱ ବୈଜ୍ଞାନିକ ବା ଭୂତତ୍ତ୍ୱବିତ୍ ସେ ଥିଲେ। ତ ତାକୁ ସେଇ କାମକୁ ସେ ଛାଡ଼ିଦେଲେ କ'ଣ ପାଇଁ ନା ଟୁ ବିକମ୍ ଏ ସିଙ୍ଗର, ଜଣେ ସିଙ୍ଗର ବା ଜଣେ ଗାୟିକା ହେବା ପାଇଁ ସେ ତାଙ୍କର ଜିଓଲୋଜିଷ୍ଟ କାମକୁ ସେ ଛାଡ଼ି ଦେଇଥିଲେ। And was giving concerts for the troops. ଯେହେତୁ ସେ ସିଙ୍ଗର ହେବା ପାଇଁ ଚାହାନ୍ତି, ସେ କ'ଣ କରୁଥିଲେ? ତାପରେ ସେ ଦେଉଥିଲେ, କ'ଣ ଦେଉଥିଲେ? କନସର୍ଟ। କନସର୍ଟ ମାନେ ଦେଖିବା ଏଇ ଯେ ମେଲୋଡ଼ି ଏକା ହୁଏ, ଷ୍ଟେଜ୍ରେ ଆସିକି ଗୀତ ଗାଆନ୍ତି, ତ ସେଇଭଳିଆ ପ୍ରୋଗ୍ରାମ ଗୁଡ଼ାକୁ ଆମର କନସର୍ଟ କୁହାଯାଏ ବା ଯେଉଁଟାକି ଆମର ସଙ୍ଗୀତ ଆସର ଯେଟା କୁହାଯାଏ। ଯେଉଁ ଜାଗାରେ ଆମ ସଙ୍ଗୀତ ସବୁ ପରିବେଷଣ କରନ୍ତି, ସେଇ ଜାଗାକୁ ଆମର କନସର୍ଟ କୁହାଯାଏ। ଫର୍ the troops, troops ମାନେ କ'ଣ? ସୈନିକ। ସୈନିକର ଦଳକୁ କ'ଣ କୁହାଯାଏ? ଟ୍ରୁପ୍ସ କୁହାଯାଏ। ତ ସେଇ ସୈନିକମାନଙ୍କୁ ସେ ଗୀତ, ସୈନିକମାନଙ୍କର ମାନେ କ'ଣ, ଯୁଦ୍ଧରେ ଯେମିତି ତାଙ୍କ ମନ ଲାଗି ରହିବ ବା ତାଙ୍କୁ ଉତ୍ସାହିତ କରିବା ପାଇଁ ବା ତାଙ୍କୁ ପ୍ରେରଣା ଦେବା ପାଇଁ ସେ ସେଇଭଳିଆ ଗୀତ ସବୁ ତାଙ୍କର ସେ ଯୁଦ୍ଧ କ୍ଷେତ୍ରରେ ଯାଇକି ଗାଉଥିଲେ। ତାଙ୍କୁ ସେ କାମ ମିଳିଥିଲା, ବୁଝିହେଲା?
ନେକ୍ସଟ ଦେଖିବା। My education was left to the street. The street taught me to swear, smoke, spit elegantly through my teeth, and to keep my fist at the ready. A habit which I have to this day. ହେଲା, ଥାର୍ଡ଼ ଲାଇନ୍ କ'ଣ କହିଲେ ନା ମାଇ ଏଜୁକେସନ୍, ମୋ ଶିକ୍ଷା ବିଷୟରେ ବା ମୋର ଶିକ୍ଷା କ'ଣ ହେଇଥିଲା ବା ମୋ ପାଠପଢ଼ା ବିଷୟରେ କ'ଣ ହେଇଥିଲା, was left to the street, ମୋ ସେଇ ରାସ୍ତାରେ ହିଁ ମୋ ପାଠପଢ଼ା ଛାଡ଼ି ଯାଇଥିଲା। କ'ଣ ପାଇଁ ଛାଡ଼ି ଯାଇଥିଲା? ଦେଖ, ଜଣେ ରାସ୍ତାରେ ବଢ଼ିବ, ଅଲଗା ଖରାପ ପରିବେଶରେ ବଢ଼ିବ, ତ ସେ ଛୁଆ ପାଠ ପଢ଼ିବ କି? କେବେ ପାଠ ପଢ଼ିବନି, ସେ ଅଲଗା ମାନେ ଖରାପ ରାସ୍ତାକୁ ଚାଲିଯିବ। ତ ସେଇଭଳିଆ ସେ କହୁଛନ୍ତି, ଯେହେତୁ ମୁଁ ଷ୍ଟ୍ରିଟ୍ ଲାଳନ ପାଳନ ମୋର, ମାନେ ମୋର ଲାଳନ ପାଳନ ହେଇଛି କେଉଁଠି? ରାସ୍ତାରେ, ସେଥିପାଇଁ ମୋ ଏଜୁକେସନ୍ ବି ମୋଠୁ ଦୂରେଇ ଯାଇଥିଲା ବା ମୁଁ ଛାଡ଼ି ଦେଇଥିଲି। ଦ ଷ୍ଟ୍ରିଟ୍ ଟଟ୍ ମି, ସେ ରାସ୍ତା ହିଁ ମୋତେ ଶିଖେଇଥିଲା। ଟିଚ୍ରୁ ଟଟ୍ ହେଇଛି ଏଇଟା। ଟଟ୍ ମି କ'ଣ ନା ହେଉଛି ଟୁ ସ୍ୱେର୍, ରାଣ ଖାଇବା, ହେଲା, ସ୍ମୋକ୍ ଯେଉଁଟାକି ଆମର ଧୂମ୍ରପାନ ବା ଆମର ସିଗାରେଟ୍ ଟାଣିବା, spit elegantly through my teeth, ଆଉ ଛେପ ପକେଇବା ଗୋଟେ କୌଶଳତାର ସହିତ, ମାନେ ଦାନ୍ତ ମଝି ମଧ୍ୟ ଦେଇକି ଛେପ ପକେଇବା, ସେଇଗା ସବୁ ମୁଁ କ'ଣ କରିଥିଲି? ଶିଖି ଯାଇଥିଲି। And to keep my fist at the ready, ଆଉ ମୋର ମୁଠା ସବୁବେଳେ ମୁଁ ରେଡ଼ି କରିକି ରଖୁଥିଲି। ହେଲା, ମୁଠା ରେଡ଼ି କରିବା ମାନେ କ'ଣ? ଧରାଯାଉ କିଛି ଗୋଟେ ଗଣ୍ଡଗୋଳ ହେଲା, ସାଙ୍ଗେ ସାଙ୍ଗେ କାହାକୁ ଜଣକୁ ମାରିଦେବା, ପିଟିଦେବା, ଏଇଭଳିଆ। ତ ମୁଠା ସବୁବେଳେ ସେ ରେଡ଼ି କରିକି ରଖୁଥିଲେ। A habit which I have to this day. ତ ଏଇଗୁଡ଼ାକ ସବୁ ମୋର ହ୍ୟାବିଟ୍ ଥିଲା ଏହି ଦିନ ଗୁଡ଼ିକରେ ବା ଏଇ ଦିନରେ ମୋର ଏ ହ୍ୟାବିଟ୍, ଏଇଟା ଗୋଟେ ହ୍ୟାବିଟ୍ ଥିଲା, which I have to this day. ଏହି ଦିନମାନଙ୍କରେ କ'ଣ କରୁଥିଲି ମୁଁ? ଏଇସବୁ ଅଭ୍ୟାସ ସବୁ କରିଥିଲି। କ'ଣ ତାଙ୍କ ଅଭ୍ୟାସ ଥିଲା? ସ୍ୱେର୍, ରାଣ ଖାଇବା, ସ୍ମୋକ୍, ଧୂମ୍ରପାନ କରିବା, spit elegantly through my teeth, ଦାନ୍ତ ମଝି ଦେଇକି ଛେପ ପକେଇବା, ଏହା ଗୋଟେ ତାଙ୍କର ଅଭ୍ୟାସ ଥିଲା। ଆଉ ମୁଷ୍ଠି ବା ମୁଠା ସବୁବେଳେ ରେଡ଼ି କରିକି ସେ ରଖୁଥିଲେ। ବୁଝିହେଲା? ନେକ୍ସଟ ଦେଖିବା। ଦେଖ, The street taught me not to be afraid anything or anyone. This is another habit I have kept. ହେଲା, ତାଙ୍କର ଆଉ ଗୋଟେ ବି ଅଭ୍ୟାସ ଥିଲା। କ'ଣ ଅଭ୍ୟାସ ଥିଲା ନା ଦ ଷ୍ଟ୍ରିଟ୍ ଟଟ୍ ମି, ସେଇ ରାସ୍ତା ହିଁ ତାଙ୍କୁ ଶିଖେଇଥିଲା। କ'ଣ ଶିଖେଇଥିଲା ମୋତେ ନା ଅଥର କହୁଛନ୍ତି ନିଜକୁ, ହେଲା, not two ବି ଏଫ୍ରେଡ୍, ଭୟଭୀତ ନ ହେବା ପାଇଁ ବା ଭୟ ନ କରିବା ପାଇଁ। ଏଫ୍ରେଡ୍ ମାନେ କ'ଣ? ଭୟ କରିବା, ଭୟ ବା ଡରିବା। ହେଲା, ଏଫ୍ରେଡ୍ ନ କରିବା ପାଇଁ, ଅଫ୍ ଏନିଥିଙ୍ଗ, କୌଣସି ଜିନିଷକୁ, ଅର୍ ଏନି ୱାନ୍, କୌଣସି ଲୋକକୁ, କାହାକୁ ବି ସେ ଭୟ କରିବା ପାଇଁ ନ କରିବା ପାଇଁ ତାଙ୍କୁ କିଏ ଶିଖେଇଥିଲା? ତାଙ୍କୁ ରାସ୍ତା ଶିଖେଇଥିଲା। This is another habit I have kept. ଏଇଟା ଆଉ ଗୋଟେ ମୋର ହ୍ୟାବିଟ୍ ଥିଲା ଯେଉଁଟାକି ମୁଁ ଏହାକୁ ଶିଖି ଯାଇଥିଲି ବା ମୋ ପାଖରେ ରଖିଥିଲି। ହେଲା, I realized that what mattered in the struggle for life was to overcome my fear of those who were stronger. ହେଲା, ତାପରେ ସେ କ'ଣ କହୁଛନ୍ତି? I realise, ସେ ରାସ୍ତାରେ ହିଁ ଯେହେତୁ ବଢ଼ିଛନ୍ତି, ସେ ରାସ୍ତାରେ ହିଁ ଯେତିକି କଥା ସେ ଶିଖିଛନ୍ତି, ସେ ସେଇଠୁ ସେ ରିଏଲାଇଜ୍ କରୁଛନ୍ତି ବା ଅନୁଭବ କରୁଛନ୍ତି ବା ଅନୁତାପ କରୁଛନ୍ତି। କ'ଣ ଅନୁଭବ କରୁଛନ୍ତି? That what matter in the struggle, ଆମକୁ ଜୀବନରେ ଯଦି ବଞ୍ଚିବା ପାଇଁ ପଡ଼ିବ, ଆମକୁ ଷ୍ଟ୍ରଗଲ୍ ବା ସଂଘର୍ଷ, ଷ୍ଟ୍ରଗଲ୍ ମାନେ କ'ଣ? ସଂଘର୍ଷ। ହେଲା, ସଂଘର୍ଷ କରିବା ପାଇଁ ପଡ଼ିବ। ତ ଫର୍ ଲାଇଫ୍, ଜୀବନ ପାଇଁ, was to overcome my fear of those who were stronger. ତ ମୋତେ ରାସ୍ତା ହିଁ କ'ଣ ଶିଖେଇଲା ନା ଷ୍ଟ୍ରଗଲ୍ କରିବା ପାଇଁ ଗୋଟେ ହିଁ ଜିନିଷ ମ୍ୟାଟର୍ କରେ ବା ଗୋଟେ ହିଁ ଜିନିଷ ପ୍ରାଧାନ୍ୟ ଦିଏ, ଇମ୍ପୋର୍ଟାଣ୍ଟ ଥାଏ। କ'ଣ ସେଟା ନା ହେଉଛି ଯିଏ ତୁମଠାରୁ ଅଧିକ ବଳବାନ, ହେଲା, ହୁ we are stronger, ହେଲା, ତ ତାଙ୍କୁ ତୁମେ ଜୟ ମାନେ ସଂଘର୍ଷ କରିକି କେମିତି ଜୟଯୁକ୍ତ କରିବ। ହେଲା, ସେଇଟା ହିଁ ଜୀବନର ଗୋଟେ ସଂଘର୍ଷ। ହେଲା, I realize that what matter in the struggle, ଷ୍ଟ୍ରଗଲ୍ରେ କେଉଁଟା ଇମ୍ପୋର୍ଟାଣ୍ଟ ବା କେଉଁଟା ମ୍ୟାଟର୍ କରେ, ଫର୍ ଲାଇଫ୍, ଜୀବନ ପାଇଁ, ୱାଜ୍ ଟୁ ଓଭରକମ୍, ହେଲା, ଜୟଯୁକ୍ତ ହେବା ପାଇଁ, ମାଇ ଫିୟର, କାହାକୁ ଜୟଯୁକ୍ତ କରିବ? ଡରକୁ ଜିତିବ ନା। ତ ସେଇ ଡରକୁ ଜିତିବା ପାଇଁ କ'ଣଟା ସଂଘର୍ଷରେ ଆମର ବେଶୀ important? For those who are stronger, ତୁମଠୁ ଯେଉଁମାନେ ବେଶୀ ବଳବାନ ଥିବେ ତାଙ୍କୁ ହିଁ ତୁମେ କିପରି ଜିତିବ, ସେଇଟା ହେଉଛି ଆମର ଷ୍ଟ୍ରଗଲ୍ର ଗୋଟେ ବିଶେଷ ଗୋଟେ ଅଙ୍ଗ। ହେଲା, ଯେଉଁଟାକି ଆମର ଯଦି ତୁମେ ନିଜଠୁ ଯଦି ବଳବାନ ଲୋକକୁ ତୁମେ ଯଦି ଜିତିଗଲ, କାହା ଦ୍ୱାରା? ଯଦି ଫିଅରକୁ, ନିଜ ଫିଅରକୁ ଯଦି ତୁମେ ଜିତିଗଲ, ତାହେଲେ ସେଇଟା ତୁମର ସଂଘର୍ଷ ଗୋଟେ, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟ, ହେଲା, ସଂଘର୍ଷର ବା ଷ୍ଟ୍ରଗଲ୍ର। ବୁଝିହେଲା? ତାପରେ ଦେଖିଦିଅ, ଫାଷ୍ଟ ଟେକ୍ସଟରେ କ'ଣ କହିଲେ ନା ସେ ଯେତେବେଳେ 1941ରେ ଥିଲେ, ହି ୱାଜ୍, ସେ ଜଣେ ମସ୍କୋ ଷ୍ଟ୍ରିଟ୍ରେ ଗୋଟେ ଏମ୍ଟି ଫ୍ଲାଟ୍ରେ ରହୁଥିଲେ, ଏକୁଟିଆ ରହୁଥିଲେ। My parents were divorced. ତାଙ୍କ ପ୍ୟାରେଣ୍ଟସ୍ କ'ଣ କରିଥିଲେ? ଡିଭୋର୍ସ ଦେଇ ଦେଇଥିଲେ ପରସ୍ପରକୁ। ହେଲା, ଆଉ ତାଙ୍କ ବାପା କାଜାକିସ୍ତାନର କୌଣସି ଗୋଟେ ଜାଗାରେ ରହୁଥିଲେ ତାଙ୍କର ନ୍ୟୁ ୱାଇଫ୍ ଆଉ ତାଙ୍କର ଦୁଇଟା ପିଲା ସହିତ। I seldom receive letter from him. ଆଉ ତାଙ୍କ ପାଖରୁ ସେ ବେଳେବେଳେ କିଏ ରାଇଟର ଚିଠି ପାଉଥିଲେ ତାଙ୍କ ବାପାଙ୍କ ପାଖରୁ। My mother was at the front. ତାଙ୍କ ମା କେଉଁଠି ଥିଲେ? ଯୁଦ୍ଧ କ୍ଷେତ୍ରରେ ଥିଲେ। She had given up her work. ତାଙ୍କର ଜିଓଲୋଜିଷ୍ଟ ଯେ କାମ ଥିଲା ତାଙ୍କ ମା ସେ କାମଟିକୁ ସେ ଛାଡ଼ି ଦେଇଥିଲେ। କ'ଣ ପାଇଁ ଛାଡ଼ିଦେଲେ ନା ଜଣେ ସିଙ୍ଗର ହେବେ ବୋଲି ସେ ତାଙ୍କର ଜିଓଲୋଜିଷ୍ଟ କାମକୁ ସେ ଛାଡ଼ି ଦେଇଥିଲେ। ଆଉ ସେ କ'ଣ କରୁଥିଲେ ନା ଟ୍ରୁପ୍ସମାନଙ୍କ ପାଇଁ ବା ସୈନିକମାନଙ୍କ ପାଇଁ ସେ କ'ଣ କରୁଥିଲେ? ସବୁ ଗୀତ ପରିବେଷଣ କରୁଥିଲେ। My education was left to the street. ତାଙ୍କର ପାଠପଢ଼ା ବି ରାସ୍ତାରେ ଛାଡ଼ି ଯାଇଥିଲା ବା ରାସ୍ତା ତାଙ୍କୁ ଛଡ଼େଇ ଦେଇଥିଲା। ଦ ଷ୍ଟ୍ରିଟ୍ ତାଙ୍କୁ କ'ଣ ଶିଖେଇଥିଲା? ସ୍ୱେର୍ କରିବା, ରାଣ ଖାଇବା, ସ୍ମୋକ୍ ହେଉଛି କ'ଣ ଧୂମ୍ରପାନ କରିବା, spit elegantly through my teeth ହେଲା, ଆଉ ଛେପ ପକେଇବା ହେଲା। ଏଲିଗାଣ୍ଟଲି ମାନେ କ'ଣ ନା କୌଶଳତାର ସହିତ ହେଲା, କୌଶଳତାର ସହିତ ବା ତୁମର ସ୍କିଲଫୁଲି ଯେଟା କୁହାଯାଏ ହେଲା। Teeth and to keep my fist. Fist ମାନେ ହେଉଛି ମୁଠା, ମୁଠାକୁ ରେଡ଼ି କରିକି ରଖୁଥିଲେ ହେଲା। ଏହି ଯେତିକି ହ୍ୟାବିଟ୍ ଅଛି ସେ ସବୁ ରାସ୍ତାରୁ ସେ ଶିଖିଥିଲେ ହେଲା। ତାପରେ ସେକେଣ୍ଡଟା ପୁଣି କ'ଣ କହୁଛି ନା ହେଉଛି the street taught me not to be afraid. ପୁଣି ତାଙ୍କ ରାସ୍ତା ଶିଖେଇଥିଲା କ'ଣ ନା କୌଣସି ଜିନିଷକୁ ବା କୌଣସି ଲୋକକୁ ତୁମେ କେବେ ବି ଭୟ କରିବ ନାହିଁ ହେଲା। ଏଇଟା ଆଉ ଗୋଟେ ତାଙ୍କର ହ୍ୟାବିଟ୍ ଥିଲା। I realise that, ତାଙ୍କୁ ସେ ଅନୁଭବ ହେଲା କ'ଣ ନା what matter in the struggle, ଷ୍ଟ୍ରଗଲ୍ରେ କ'ଣ ବେଶୀ ଇମ୍ପୋର୍ଟାଣ୍ଟ ଦିଏ ନା ଜୀବନ ପାଇଁ, was to overcome my fear of those who were stronger ହେଲା। ସେଇ ଲୋକମାନଙ୍କୁ ମାନେ ତୁମର ଜୟ ମାନେ ଭୟକୁ ଜୟ କରିବା ପାଇଁ ହେଲେ ସେଇ ଲୋକମାନଙ୍କୁ ଜିତିବା ପାଇଁ ପଡ଼ିବ ଯେଉଁମାନେ ତୁମଠୁ ବେଶୀ ବଳବାନ ଅଛନ୍ତି। ତ ଯଦି ତୁମେ ତାଙ୍କଠୁ ଜିତିଯିବ ତାହେଲେ ତୁମର ଷ୍ଟ୍ରଗଲ୍ ସଫଳ ହେବ ବୋଲି ସେ ଅନୁଭବ କରୁଥିଲେ ହେଲା। I realise ହେଲା। ତ କେତେକା ଡିଫିକଲ୍ଟ ୱାର୍ଡ଼ ବି ଦେଖିଦେବା। ଦେଖ ୟୁନିଟ୍ 1 ହେଲା। ଏଇଟା କ'ଣ ଦେଇଛି ନା ହେଉଛି କମ୍ ଏକ୍ରସ୍ ହେଲା। କମ୍ ଏକ୍ରସ୍ ମାନେ ମୁଁ କହିଥିଲି ବହିରେ ଯେ କମ୍ ଏକ୍ରସ୍ ମାନେ ହଠାତ୍ ଦେଖା ହେବା ହେଲା। ହଠାତ୍ ଦେଖା ହେବା, ତୁମେ ଆଉ ଯାଉଥିବ କେଉଁ ଜାଗାକୁ ଗୋଟେ, ହଠାତ୍ ତୁମ ସାଙ୍ଗ ଦେଖା ହେଇଯିବ ହେଲା, କମ୍ ଏକ୍ରସ୍ ଏଠି କହିଦେବ ହେଲା। ଡେଜର୍ଟେଡ୍, ଡେଜର୍ଟେଡ୍ ମାନେ ହେଉଛି ପରିତ୍ୟକ୍ତ ବା ପରିତ୍ୟାଗ କରିବା, ଯାହାକୁ ଆମେ ପରିତ୍ୟାଗ କରିଦେଉ, ଛାଡ଼ିଦେଉ, ସେହାକୁ ଡେଜର୍ଟେଡ୍ କହିବା। ଗ୍ରୋ ଅପ୍, ଗ୍ରୋ ଅପ୍ ମାନେ ହେଉଛି ବଢ଼ିବା, ବଢ଼ିବା ମାନେ କ'ଣ? ସାନରୁ ବଡ଼ ହେବା ଯେଉଁଟାକୁ କୁହାଯାଏ। ଲୁକ୍ସ ଆଫ୍ଟର, ଲୁକ୍ସ ଆଫ୍ଟର ମାନେ ଯତ୍ନ ନେବା। ଅର୍ଚିନ୍, ନଟଖଟ ପିଲା ବା ଚଗଲା ପିଲାକୁ ଆମର ଅର୍ଚିନ୍ କୁହାଯାଏ। ହାରୋଇଂ, ହାରୋଇଂ ମାନେ ହେଉଛି ଶୋକଜନକ ହେଲା, ବା ଯେଉଁ କଥା ଶୁଣିଲେ ଆମକୁ ଦୁଃଖ ଲାଗିବ ସେଇ କଥାକୁ ଆମର ହାରୋଇଂ କୁହାଯାଏ। ଏକ୍ସପିରିଏନ୍ସେସ୍, ଏକ୍ସପିରିଏନ୍ସେସ୍ ମାନେ କ'ଣ? ଅନୁଭୂତି, ଏତେ ଜାଣିଥିବ। ଆଡପ୍ଟେସନ୍, ଆଡପ୍ଟେସନ୍ ମାନେ କ'ଣ? ଆମର ଉଦ୍ଧୃତ ବା ଆସିଥିବା, ଯେଉଁଟାକି ଆସିଅଛି ହେଲା। ଆମର ଏଇ ଯେ କ'ଣ ଏଇଟା ଆମର standing up for yourself, ଏଇଟା କେଉଁଠୁ ଆସିଛି? Q&A ନୋଭେଲରୁ ଆସିଛି। ତ ସେଇଟା ହେଉଛି ଆଡପ୍ଟେସନ୍ ହେଇଛି ବା ଆଡପ୍ଟ ହେଇଛି ହେଲା। ଡିପ୍ଲୋମାଟ୍, ଡିପ୍ଲୋମାଟ୍ ମାନେ କ'ଣ? ରାଜନାୟକ ହେଲା। Brought up, BROUGHT, brought up ମାନେ ହେଉଛି ଲାଳନ ପାଳନ ହେଲା। ଏଲୋନ୍, ଏଲୋନ୍ ମାନେ ତୁମେ ଜାଣିଥିବ ଏକୁଟିଆ। Seldom, SELDOM, seldom ମାନେ କ'ଣ? କେବେ କେବେ, ବେଳେ ବେଳେ, ଏଇଭଳିଆ। Front, FRONT, front ମାନେ କ'ଣ ନା ଯୁଦ୍ଧ କ୍ଷେତ୍ର, ଯେଉଁ ଜାଗାରେ ଯୁଦ୍ଧ ହେଉଥାଏ ସେଟାକୁ ଫ୍ରଣ୍ଟ କୁହାଯାଏ। ଜିଓଲୋଜିଷ୍ଟ, ଜିଓଲୋଜିଷ୍ଟ ମାନେ କ'ଣ ନା ହେଉଛି ଭୂତତ୍ତ୍ୱବିତ୍, ଯେଉଁମାନେ ଆମର ଭୂମି ବିଷୟରେ ଯେଉଁ ପାଠଟି ଅଛି ତାକୁ ଆମର ଜିଓଲୋଜି କୁହାଯାଏ। ତ ଯିଏ ପଢ଼େ ତାକୁ ଜିଓଲୋଜିଷ୍ଟ କୁହନ୍ତି ହେଲା। କନସର୍ଟ, କନସର୍ଟ ମାନେ ଜାଣିଛ ଯେଉଁ ଜାଗାରେ ଆମର ଯେଉଁ ଷ୍ଟେଜ୍ରେ ଆମର ସଙ୍ଗୀତ ସବୁ ଆସିକି ବୋଲନ୍ତି ବା ଗାଆନ୍ତି ଲୋକମାନେ, ତ ସେଇ ଯେ ପରିବେଶଟା ବା ସେଇ ଯେ ପରିବେଷଣ ଯେ କର ମାନେ ଯେଉଁ କ'ଣ କୁହନ୍ତି ସେଇଟା, କ'ଣ କରନ୍ତି ସେଇଟା ଆମର କନସର୍ଟ ହୁଏ ହେଲା, ଯେଉଁଟା ମେଲୋଡ଼ି ଫେଲୋଡ଼ି ଯେଉଁ ପ୍ରୋଗ୍ରାମ୍ ହେକା ହୁଏ ତାକୁ ଆମର କନସର୍ଟ ବି କୁହାଯାଏ। ଟ୍ରୁପ୍ସ, ଟ୍ରୁପ୍ସ ମାନେ ହେଉଛି ସୈନିକ ହେଲା, ବା ଟ୍ରୁପ୍ସ କହିଲେ ସୈନିକମାନଙ୍କ ଦଳକୁ ବି ଆମର ଟ୍ରୁପ୍ସ କୁହାଯାଏ ହେଲା। ନେକ୍ସଟ ଦେଖିବା ସ୍ୱେର୍। ସ୍ୱେର୍, ସ୍ୱେର୍ ମାନେ କ'ଣ ନା ରାଣ ଖାଇବା ହେଲା, ଜଣକା ରାଣ ଖାଇବା ବା ଶପଥ କରିବା, ଏଇ ଟାଇପ୍ର ଆସିଯିବ। ସ୍ମୋକ୍ ମାନେ ହେଉଛି ଧୂମ୍ରପାନ ହେଲା, ଧୂଆଁ ଟାଣିବା ବା ତୁମର ସିଗାରେଟ୍ ଟାଣିବା ଗୁଡ଼ାକୁ କହିପାରିବ। ସ୍ପିଟ୍ ଏଲିଗାଣ୍ଟଲି, ଛେପ ପକେଇବା ହେଲା, କୌଶଳତାର ସହ ଛେପ ପକେଇବା, ସ୍କିଲଫୁଲି ଯେଟା କୁହାଯାଏ ହେଲା। ଫିଷ୍ଟ ମାନେ ହେଉଛି ମୁଠାକୁ ଆମର ଫିଷ୍ଟ କୁହାଯାଏ। ଭୟ, afraid, AFRAID, afraid ମାନେ ହେଉଛି ଭୟଭୀତ ବା ଭୟ କରିବା, ବୁଝିଲା। Realised, REALIZED, realise ମାନେ କ'ଣ? ଅନୁତାପ କରିବା ବା ଅନୁଭବ କରିବା। Struggle, STRUGGLE, struggle ମାନେ କ'ଣ? ସଂଘର୍ଷ କରିବା ହେଲା, ସଂଘର୍ଷ ମାନେ କ'ଣ? କଷ୍ଟ କରିବା। ତ ଓଭରକମ୍, ଓଭରକମ୍ ମାନେ ହେଉଛି ଜୟ କରିବା ବା ଜୟଯୁକ୍ତ ହେବା ହେଲା।
ଓଭରକମ୍ ମାନେ ଉପରକୁ ଉଠିବା, ହେଲା, ବା ଜୟଯୁକ୍ତ। ତାର ଠିକ୍ ମିନିଂ ହେଉଛି ଜୟଯୁକ୍ତ ହେବା ବା ଜୟ କରିବା, ହେଲା। ତାର ଡିଫିକଲ୍ଟ ୱାର୍ଡ଼ ବି ମୁଁ କେତେକା କରେଇଦେଲି। ତୁମେ ଏଗୁଡ଼ାକୁ ନିଜ ଖାତାରେ ଲେଖିକି ରଖିଦେବ। ଭିଡ଼ିଓଟିକୁ ପଜ୍ ମାରିକି ନିଜେ ଲେଖିବ। ଏହାକୁ ତୁମେ ମେମୋରାଇଜ୍ କରିବା ପାଇଁ ଚେଷ୍ଟା କରିବ, ହେଲା। ତ ଯାହାଫଳରେ ତୁମର ଏକ୍ଜାମ୍ରେ ଏଇଟା କାମରେ ଆସିବ, ହେଲା। ଆଉ ଗୋଟେ କଥା ଯେ ମୁଁ ସବୁ ଯେତିକି ପ୍ରୋଜ୍ ପୋଏଟ୍ରି ବି ପଢ଼ାଏ, ତା ପୂର୍ବରୁ ବି ମୁଁ କହିଦିଏ ଯେ ତାଙ୍କର ରାଇଟରଙ୍କ ବିଷୟରେ ନିହାତି କିଛି ଦି ଧାଡ଼ି ଶିଖିବା ପାଇଁ ପଡ଼ିବ ବା ମେମୋରାଇଜ୍ କରିବା ପାଇଁ ନିହାତି ଦରକାର, ବୁଝିହେଲା? ତ ତାଙ୍କର ଏଇ ଯେଉଁ ତିନିଟା ଲାଇନ୍ ଅଛି, ତାକୁ ମେମୋରାଇଜ୍ କରିଦେବ। ସେ ତାଙ୍କର ବାର୍ଥ ଇୟର୍ କେବେ ବା ସେ କ'ଣ କ'ଣ ସବୁ ଅଛନ୍ତି, ଏଗୁଡ଼ାକ ସବୁ ମନେ ରଖିବା ପାଇଁ ଚେଷ୍ଟା କରିବ, ହେଲା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତାର ସେକେଣ୍ଡ ୟୁନିଟ୍, ହେଲା। ତ ଯେଉଁଠି ବି ତ ତୁମର କେଉଁଠି ଯଦି ବୁଝିବାରେ ପ୍ରୋବ୍ଲେମ୍ ରହୁଛି, ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ମୁଁ ତାର ରିପ୍ଲାଏ ନିହାତି ଦେବି, ହେଲା। ତ ଆଜି ପାଇଁ ଏତିକି। Thank you.